ହ୍ୟାଲୋ ଗାଇଡ଼୍ସ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି ଦେଖେଇବି। ଏଇଟା ହେଉଛି ପତ୍ରକୋବି, ବନ୍ଧାକୋବି ଯେଉଁଟା କୁହାଯାଏ। ଏଇ ବନ୍ଧାକୋବିର ରେସିପି। ସାଧାରଣତଃ ବନ୍ଧାକୋବି ସମସ୍ତଙ୍କୁ ଭଲ ଲାଗେନି, ମୋତେ ବି ତ ଭଲ ଲାଗେନି, କେବେ କେବେ ଖାଇଦିଏ। ସେଥିଲାଗି ଆଜି ଭାବିଲି ଗୋଟେ ତାକୁ ବାଟିବି, ସୋରିଷ ବଟା ଦେଇକି କରିବି ବୋଲି ଭାବିଲି। ସେଥିଲାଗି ଗୋଟେ ପିଆଜ, ରସୁଣ 2-3 କୋଳା, ତାପରେ ଲଙ୍କା, ଅଦା ଟିକେ, ଟମାଟୋ ଏମିତି ନେଇଯିବେ। ତାପରେ ଶୁଖାରେ ସୋରିଷ 2 ଚାମଚ, ଛୋଟ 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 ଚାମଚ ନେଇଛି, ଜିରା ଟିକେ, ଧନିଆ ଟିକେ, ଧନିଆ ହେଉଛି ପାନମଧୁରୀ ଟିକେ, ଅଳେଇଚ ଗୋଟେ, ଲବଙ୍ଗ 2ଟା, ଗୋଲମରିଚ 2-3ଟା, ଏମିତି ନେଇକି ତାକୁ କ'ଣ କରିବେ, ଭଲ କି ବାଟିଦେବେ। ଗ୍ରାଇଣ୍ଡର ହେଉ ବା ଶିଲବଟାରେ ହେଉ, ଯେଉଁଥିରେ ହେଲେ ତାକୁ ଭଲ ଭାବରେ ବାଟିଦେବେ। ବାଟିଦେଲା ପରେ ଦେଖନ୍ତୁ, ମୁଁ ସବୁକୁ ଗ୍ରାଇଣ୍ଡରରେ ଏକାଠି ଭରି ଦେଉଛି ତାକୁ। ଆଉ ସେ ମାନେ ଟମାଟୋ, ମରିଚ, ଅଦା ଟିକେ, ଏଇ ସବୁକୁ ଏକା ସାଙ୍ଗରେ ବାଟିଦେବେ। ଏଇଟା କ'ଣ କି ମାନେ ସର୍ଟକଟ୍ରେ ଶୀଘ୍ର ବି ହେଇଯିବ, ଟାଇମ୍ ବି ଲାଗିବନି। ଆଉ ତାକୁ ବାଟିଦେବେ। ବାଟିଦେଲା ପରେ ଦେଖନ୍ତୁ, ଯେମିତି ବଟା ହେଇଗଲା। ବଟା ହେଲେ ଚାଲନ୍ତୁ ଗ୍ୟାସ୍ ଲଗାଇବା। ତାର ଗ୍ୟାସ୍ରେ କଢ଼େଇ ବସେଇବା। କଢ଼େଇ ବସିଲା ପରେ ତାକୁ ଅଳ୍ପ ତେଲ, ସାଧାରଣତଃ ମୁଁ କମ୍ ତେଲ ୟୁଜ୍ କରେ। ଆଉ ଦେଖନ୍ତୁ, କମ୍ ତେଲ ମାନେ ଗୋଟେ ଚାମଚ ଖଣ୍ଡେ ହେବ, ଚାମଚ ତେଲ ଦେବେ। ଆଉ ସେଥିରେ ସୋରିଷ ଆଉ ଜିରା ଟିକେ ଫୁଟେଇବେ। ଫୁଟିଗଲା ପରେ ତାକୁ ଆମେ ଯେହେତୁ ଟିକେ ସୋରିଷ ଦେଉଛେ, ସେଥିଲାଗି ସୋରିଷକୁ ବେଶୀ ଭାଜିବେନି, ତାମାନେ କମ୍ ଟିକେ ଖାଲି ଆଞ୍ଚରେ ଟିକେ ଭଜା ହେବ। ଭାଜିବା ପରେ ଆମେ ଯେଉଁ ବାଟିକି ରଖିଥିବା ସୋରିଷ ବଟାଟା ତାକୁ ପକାଇକି ଟିକେ କମ୍ ଧିମି ଆଞ୍ଚରେ ଟିକେ ଟିକେ କରିକି ଭାଜିବା। ବେଶୀ ଭାଜିଲେ ପିତା ହେଇଯିବ, ସେଥିଲାଗି କମ୍ ଭାଜିକି ତାପରେ ପତ୍ରକୋବି ପକାଇବା। ଦେଖନ୍ତୁ, ଏଇଟା କମ୍ ଭାଜୁଛି। ଭାଜି ହେବା ପରେ ସେଥିରେ ବନ୍ଧାକୋବିକୁ ଆମେ ଆଡ଼୍ କରିଦେବା। ସାଧାରଣତଃ ଦେଖୁଥିବେ, ଆଗ କାଳରେ ଗାଁ ମାନଙ୍କରେ ବହୁତ ସୋରିଷ ବଟା ବ୍ୟବହାର କରନ୍ତି। ଏବେ ସିନା ସବୁ ପ୍ରକାର ମସଲା ବିକ୍ରି ହେଉଛି, କିଣିକି ଆଣି ପକାଇ ଦେଉଛୁ, କିନ୍ତୁ ସୋରିଷ ବଟାରେ ଗାଁ ମାନଙ୍କରେ ସବୁ ରାନ୍ଧନ୍ତି ଆଉ ତା ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଆଗରୁ ବହୁତ ଖାଇଛି, ସେ ଟେଷ୍ଟ ଆଜି ପର୍ଯ୍ୟନ୍ତ ସେ ତରକାରୀ ଶାଗର ଆସୁନି। ଆମ ବୋଉ ରାନ୍ଧନ୍ତି ବହୁତ ବଢ଼ିଆ। ସେଥିଲାଗି ମୁଁ ଭାବିଲି ଆଜି, ମୁଁ କହିଲି ବନ୍ଧାକୋବି ତ ମୋତେ ଭଲ ଲାଗୁନି, ଯାଉ ଦେଖିବା ଆଜି ରାନ୍ଧିକି ଦେଖିବା କ'ଣ ଲାଗୁଛି, କେମିତି ଲାଗୁଛି ବୋଲି। ସେଥିଲାଗି ଗୋଟେ ଆଇଡ଼ିଆ କରିକି ସୋରିଷ ବଟା ଦେଇଛି। ଆଉ ଦେଖନ୍ତୁ, ଏମିତି ଇଏ ପକାଇଲା ବେଳେ ତାପରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ତାପରେ ତାକୁ ଭଲ ଭାବରେ ଟିକେ ମାନେ ଗୋଳେଇବେ, କାହିଁକିନା ଏଥିରେ କୌଣସି ପାଣି ଦିଆହେବନି, ଖାଲି ସେଇଥିରେ ତାକୁ ଧିମି ଆଞ୍ଚରେ ଆଉ ଢାଙ୍କୁଣୀ ଦେଇକି ଢାପି ଢାପିକି ତାକୁ ଭାଜିବେ, ହେଲେ ସେ ସେଇଥିରେ ସିଝିବ। ସେଥିଲାଗି ତାକୁ କ'ଣ କରିବେ ନା ଧିମି ଆଞ୍ଚ ରଖିବେ ଗ୍ୟାସ୍କୁ, ଆଉ ଢାପି ଢାପିକି ସେଥିରେ ଭାଜୁଥିବେ। ମଝିରେ ମଝିରେ ଢାଙ୍କୁଣୀ କାଢ଼ିବେ ଆଉ ଟିକେ ଟିକେ ଭାଜୁଥିବେ, କାହିଁକିନା କାଳେ ତଳେ ଲାଗିଯିବ, ପୋଡ଼ିଯିବ, ସେଥିଲାଗି ତାକୁ ଢାଙ୍କୁଥିବେ। ମୋତେ ବନ୍ଧାକୋବି ଭଲ ଲାଗେନି, କିନ୍ତୁ କେତେବେଳେ କେତେବେଳେ ଘରକୁ ଆସିଥାଏ, କେତେବେଳେ ଚାଉମିନ୍ ଫାଉମିନ୍ ପକାଇବା ଲାଗି, ସେଥିଲାଗି ତାକୁ ଆଜି ଭାବିଲି, ମୁଁ କହିଲି ବନ୍ଧାକୋବି ଫାଳେ ରହିକି ଖରାପ ହେଉଛି, ଯାଉଛି କରିଦେବି। ଏଇଟା ଆଜି ସୋରିଷ ବଟା ଦେଇ କରୁଛି। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି ଆଉ ତା'ର ସୋରିଷ ବାସ୍ନା ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଇଏ ହେଇଗଲା ଆମର ସୋରିଷ ପତ୍ରକୋବି ଭଜା। ଭଜା କହିପାରନ୍ତି, ତରକାରୀ ବି କହିପାରନ୍ତି, ଯାହା ବି କହିବେ ଚଳିବ। କାହିଁକିନା ଦେଖନ୍ତୁ କେତେ ବଢ଼ିଆ ଦିଶୁଛି, ଆଖିକି ବି ବଢ଼ିଆ ଦିଶୁଛି ଆଉ ଟେଷ୍ଟ ବି ଲାଗୁଛି। ମୁଁ ଟେଷ୍ଟ କରିସାରିଲିନ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ଆପଣମାନେ ଭାତରେ ଖାଇଲେ ବି ହେବ ଆଉ ରୁଟିରେ ବି ଖାଇଲେ ହେବ। ଏଇଟା ସେଥିଲାଗି ରାତିରେ ମୁଁ କରିଛି ଖାଇବା ଲାଗି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।